ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel SS Enterprises, Puri, Odisha. ପ୍ରଥମେ ମଟନକୁ ଭଲ ଭାବେ ଧୋଇଦେବା। ମୁଁ ଏଇଠି 1 କେଜି ମଟନ ନେଇଛି। ଏବେ ସେଥିରେ 1 ଚାମଚ ଲୁଣ ଦେବା। ଲୁଣ ପକାଇ ସାରିଲା ପରେ ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏବେ ସେଥିରେ 1 ଚାମଚ ଦହି ପକାଇବା ଆଉ 2 ଚାମଚ ସୋରିଷ ତେଲ। ଏବେ ତାକୁ ଭଲସେ ଗୋଳେଇକି ମ୍ୟାରିନେଟ୍ କରିଦେବା। ଏବେ ଭଲସେ ମ୍ୟାରିନେଟ୍ କରିକି ତାକୁ ଅଧଘଣ୍ଟା ଛାଡ଼ିଦେବା। ମଟନ୍ ପ୍ରସ୍ତୁତ କରିବା ପାଇଁ ଏଇଠି 5ଟା ପିଆଜ ନେଇଛି, ଲମ୍ବା ଲମ୍ବା କାଟି ଦେଇଛି, ଗୋଟେ ବଡ଼ ରସୁଣ ଆଉ ଅଧା ଖଣ୍ଡ ଅଦା, ଆଉ ଏଇଠି 6ଟା ଆଳୁ ନେଇଛି, ତାକୁ ମଝିରୁ ଦିଫାଳ କରିଦେଇଛି। ଅଦା ଆଉ ରସୁଣକୁ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେଇଛି। ପ୍ରଥମେ ପ୍ରେସରରେ କିଛି ତେଲ ପକାଇବା। ତାପରେ ତେଲ ଭଲସେ ହେଇସାରିଲା ପରେ ଏବେ ସେଥିରେ ଆଳୁ ପକାଇବା। ଆଳୁ ପକାଇକି ଏବେ ତାକୁ ଭଲସେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଆଳୁ ସିଝିବା ପାଇଁ ସେଥିରେ ଅଳ୍ପ ଟିକେ ନାକୁ ଲୁଣ ପକାଇଦେବା। ଆଳୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ପ୍ଲେଟ୍ରୁ କାଢ଼ିଦେବା। ତେଲରେ ଅଳ୍ପ ଚିନି ପକାଇବା। ତାପରେ ସେଥିରେ ତେଜପତ୍ର ଆଉ ଗୁଜୁରାତି ପକାଇବା। ତାପରେ ସେଥିରେ କଟା ହେଇକି ରଖାଯାଇଥିବା ପିଆଜକୁ ପକାଇବା। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଫ୍ରାଏ କରିବା। ମସଲାକୁ ଭଲସେ କଷିବା, ତେଲ ନ ବାହାରିବା ଯାଏଁ। ମସଲାରୁ ଏବେ ତେଲ ବାହାରିଲାଣି। ଏବେ ସେଥିରେ ମଟନ୍ ପକାଇଦେବା। ମଟନ୍ ପକାଇ ସାରିଲା ପରେ ଏବେ ତାକୁ ଭଲସେ ଗୋଳେଇବା। ତାକୁ ଭଲସେ ମିକ୍ସ କରିକି ହାଇ ଫ୍ଲେମ୍ରେ 10 ମିନିଟ୍ ତାକୁ ଭଲସେ ହେବାକୁ ଛାଡ଼ିବା। ଅଧଘଣ୍ଟା ପରେ ମଟନ୍ ଭଲସେ ହେଇଗଲାଣି। ଏବେ ସେଥିରୁ ତେଲ ବାହାରିଲାଣି। ଏବେ ଆଳୁ ପକାଇଦେବା। ଆଳୁ ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ଦେବା ଆଉ 2 ମିନିଟ୍ ଛାଡ଼ିଦେବା। ତାପରେ ସେଥିରେ ପାଣି ଦେଇଦେବା। ଏବେ ସେଥିରେ ପାଣି ଦେଇଦେବା। ତାକୁ ଭଲସେ ଗୋଳେଇକି ପ୍ରେସର ଏବେ ବନ୍ଦ କରିଦେବା ଆଉ 5ଟା ହ୍ୱିସଲ୍ ଯାଏଁ ୱେଟ୍ କରିବା। 5ଟା ହ୍ୱିସଲ୍ ମାରି ସାରିଲା ପରେ ମଟନ୍ ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ ପକାଇବା ଆଉ ଅଳ୍ପ ଧନିଆ ପତ୍ର। ପ୍ରସ୍ତୁତ ହେଇଗଲା ଆମର ମଟନ୍ କରି।